ଓଡ଼ିଶାରେ ପଶିଲା କରୋନାର ନୂଆ ଭ୍ୟାରିଏଣ୍ଟ। ଦୁଇ ବିଦେଶ ଫେରନ୍ତାଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରେ ଆସିଲା ପଜିଟିଭ୍। ଜଣେ ନାଇଜେରିଆରୁ ଆଉ ଜଣେ କତାରରୁ ଫେରିଥିବା ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସୁସ୍ଥ ଅଛନ୍ତି ଦୁଇ ଆକ୍ରାନ୍ତ, ଦେଖାଦେଇଥିଲା ସାମାନ୍ୟ ଲକ୍ଷଣ। ଓଡ଼ିଶା ସମେତ ଦେଶର 13 ରାଜ୍ୟକୁ ବ୍ୟାପିଲା ଓମିକ୍ରନ୍। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ମହାରାଷ୍ଟ୍ର ଓ ଦିଲ୍ଲୀରୁ 54 ଲେଖାଏଁ ଚିହ୍ନଟ। ତେଲେଙ୍ଗାନା, କର୍ଣ୍ଣାଟକ ଓ ରାଜସ୍ଥାନରେ ବି ବଢୁଛି ସଂଖ୍ୟା। ପିଡିଏସ୍ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ କୋଭିଡ ସହାୟତା ମିଳିବ 1000 ଟଙ୍କା। 7 ଦିନ ଭିତରେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବାକୁ ସବୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଚିଠି। ଖର୍ଚ୍ଚ ହେବ 350 କୋଟି। ପତି ପତ୍ନୀ ବିବାହ ବିବାଦ ମାମଲା, ସୁମିତଙ୍କ ଘରର ପ୍ରଥମ ଗେଟ୍ ଭିତରେ ତପସ୍ୱିନୀ। କହିଲେ, ନ୍ୟାୟ ନ ମିଳିବା ଯାଏ ଜାରି ରହିବ ସଂଘର୍ଷ। ବିଦେଶରୁ ବି ଉଠିଲା ସ୍ୱର, ତପସ୍ୱିନୀଙ୍କ ସପକ୍ଷରେ ପ୍ରବାସୀ ଓଡ଼ିଆ। ଆମେରିକାର ଅରୋମିକା କହିଲେ, ମାନବିକତା ଦୃଷ୍ଟିରୁ ତପସ୍ୱିନୀଙ୍କୁ ଗ୍ରହଣ କର। ସୁମିତଙ୍କ ଘର ଆଗରେ 144 ଧାରା, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଖୁବଶୀଘ୍ର ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଉପରୁ ଖୋଲିବ ରହସ୍ୟ। ପୁଣି ଜଣେ ମହିଳାଙ୍କ ସମେତ 3 ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଆଜି ଆସିବ ଭିସେରା ରିପୋର୍ଟ। ଏବଂ ପ୍ରବଳ ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 19 ସହରର ତାପମାତ୍ରା। ଦାରିଙ୍ଗିବାଡ଼ିରେ 4 ଡିଗ୍ରୀ ତଳକୁ ଖସିଲା ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ପାଣିପାଗ ବିଭାଗ କହିଲା, ଆହୁରି 2ରୁ 3 ଦିନ ଥରାଇବ ଥଣ୍ଡା। ଓଡ଼ିଶାରେ ପଶିଲା କରୋନାର ନୂଆ ଭେରିଏଣ୍ଟ।